ନିର୍ମାଣ ହୋଇଛି କଳା ଚକଚକ ପିଚୁ ରାସ୍ତା। ଆଉ ଏହି ମୁଖ୍ୟ ପିଚୁ ରାସ୍ତାକୁ ସଂଯୋଗ ହୋଇଛି ଗାଁର କଂକ୍ରିଟ ରାସ୍ତା। ଏହା ହେଉଛି ପୂର୍ବ ସରକାରଙ୍କ ଉପହାର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଉପାନ୍ତ ଅଞ୍ଚଳରେ ନିର୍ମାଣ ହୋଇଛି ବିଜୁ ଏକ୍ସପ୍ରେସ୍। ଏହି ରାସ୍ତା ଯାଦବ ଢାବାଠାରୁ ଆରମ୍ଭ ହୋଇ ବାବେଗୁଡ଼ା ଦେଇ 8ଟି ଗାଁକୁ ସଂଯୋଗ କରୁଛି। ଲମ୍ବି ଯାଇଥିବା ଏହି ପିଚୁ ରାସ୍ତାର କିଛି ସ୍ଥାନରେ କଂକ୍ରିଟ ରାସ୍ତା ନିର୍ମାଣ ହୋଇଛି। ଗମନାଗମନ ପାଇଁ ଏହି ରାସ୍ତା ଉପରେ 8ରୁ ଅଧିକ ଗାଁ ଲୋକ ନିର୍ଭର କରୁଛନ୍ତି। ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ସମେତ ଅନେକ ଲୋକ ଯିବା ଆସିବା କରୁଛନ୍ତି। ଲୋକ ବ୍ଲକ ମହକୁମା ସହ ଉପଖଣ୍ଡ ମହକୁମାକୁ ଅଳ୍ପ ସମୟ ମଧ୍ୟରେ ପହଞ୍ଚି ପାରୁଛନ୍ତି।
ଆଗଲି ରାସ୍ତା ନେଇଥି ଯେ ରାସ୍ତା ପାଇଁ ବହୁତ ହଇରାଣ ହେଉଥିଲୁ, କାଦୁଅ ଚିକରେ ଚାଲୁଥିଲୁ। ଜର ମୁଡ଼ ହେଲେ ଆମେ ଚାଲି ଚାଲି ବି ହସ୍ପିଟାଲ ନେଇଛୁ। ଆଜି ପ୍ରଧାନମନ୍ତ୍ରୀ ରାସ୍ତା ହେଲା ଯେ ଆମକେ ରାସ୍ତା ଗୋଟେ ବହୁତ ବଢ଼ିଆ ହେଲା, ଆର୍ କଂକ୍ରିଟ ବି ଭଲ୍ ହେଇଛେ, ପିଚୁ ବି ଭଲ୍ ହେଇଛେ, ଭଲ୍ କାମ କରିଛନ୍। ରାସ୍ତା ଗୋଟେ ନେଇଥିବା ଜାଗାରେ ଆଜ୍ଞା, ଆମର୍ ଗାଁରେ ରାସ୍ତା ଟିକେ ବି ନେଇଥି, କେତେ କାଦୁଅରେ ଚାଲୁଥିଲୁ, ସେ ରାସ୍ତା ଗୋଟେ ହେଲା, ଆମକେ ଏବେ କେତେ ସୁବିଧା ହେଇଛେ।
ପିଲା ଛୁଆ ପଢ଼ି ଯିବାକେ ଅସୁବିଧା ହଉଲା, ଡେଲିଭରି ପେସେଣ୍ଟ ଯାଇତି ନେବାକେ ଅସୁବିଧା ହଉଲା। କାଦୁଅ ରାସ୍ତା ନେ ଯେଇ ନେଇ ପାରୁଥି, କିଛି ନି ହଉରି। ଏବେ ଭଲ୍ ରାସ୍ତା ହେଲାକେ ଭଲ୍ କିନା ଯାଇ ପାରୁଛୁ। ଆମ ପିଲା ଛୁଆ ପୁଣି ଭଲ୍ କିନା ପାଠ ପଢ଼ି ଯାଇ ପାରୁଛତ୍, ଆମେ ପେସେଣ୍ଟ ପୁଣି ଭଲ୍ କିନା ନେଇ ପାରୁଛୁ।
ଆଗରୁ ଏପରି ନଥିଲା ରାସ୍ତା। ଯାତାୟାତରେ ବହୁ ସମସ୍ୟା ଭୋଗୁଥିଲେ ଗୋଲାମୁଣ୍ଡା ବ୍ଲକର ଉପାନ୍ତ ଅଞ୍ଚଳର ବାସିନ୍ଦା। ଏହି ଅଞ୍ଚଳର ଲୋକେ ବର୍ଷ ବର୍ଷ ଧରି ଯାତାୟାତ ପାଇଁ ହଇରାଣ ହରକତ ହେଉଥିଲେ। ଲୋକଙ୍କ ସମସ୍ୟାକୁ ହୃଦୟଙ୍ଗମ କରିଥିଲେ ପୂର୍ବ ସରକାର। ନବୀନ ସରକାରଙ୍କ ଉଦ୍ୟମରେ 3,58,19,000 ଟଙ୍କାର ବ୍ୟୟ ଅଟକଳରେ ନିର୍ମାଣ କରାଯାଇଛି ପ୍ରଧାନମନ୍ତ୍ରୀ ସଡ଼କ। ଗ୍ରାମ୍ୟ ଉନ୍ନୟନ ବିଭାଗ ଜରିଆରେ ନିର୍ମାଣ ହୋଇଥିବା ଏହି ଚକାଚକ ରାସ୍ତାକୁ ନେଇ ସ୍ଥାନୀୟ ଲୋକ ଖୁସି ବ୍ୟକ୍ତ କରିଛନ୍ତି।
ଆଗେ ତ ଆଜ୍ଞା ବହୁତ କାଦୁଅ ଚିକଲରେ ଚାଲୁଥିଲୁ ନିକେ, ଯେତେ ଦୂର ବି ଯେନେ ଗଲେ ବି ଖେତ ଖଲାକେ ଯାଇ ହେଉଥିଲା ନି, କିଛି କରି ହେଉଥିଲାନି। ଏବେ ଆମେ ଆଜ୍ଞା ସରକାରକେ ଆମେ ଜଣେଇଲାକେ ରାସ୍ତା ଗୋଟେ ହଉ ବୋଲିକରି କହିଲାକେ 5 ବର୍ଷ ହଉ 10 ବର୍ଷ ହଉ ଗୋଟେ ରାସ୍ତା ଦେଲେ ଆଜ୍ଞା। ଦେଲେ ଯେ ଗାଁ ଭିତରେ ବି ନିକେ କଂକ୍ରିଟ୍ ବି ଭଲ୍ ହେଲା, ପିଚୁ ଗୋଟେ ବି ଭଲ୍ ହେଲା ଆଜ୍ଞା। ସେଥିପାଇଁ ନିକେ ଆଜ୍ଞାକୁ ଆମକେ ବହୁତ ଅନୁରୋଧ, ଖୁସିର କଥା ଆଜ୍ଞା।
ରାଜ୍ୟରେ ସରକାର ବଦଳି ଯାଇଛି, ହେଲେ ପୂର୍ବ ସରକାରଙ୍କ ସମୟରେ ଉପାନ୍ତବାସୀଙ୍କ ପାଇଁ ହୋଇଥିବା ସୁନ୍ଦର ଚକାଚକ ରାସ୍ତା ପାଇଁ ଏବେ ବି ନବୀନ ବାବୁଙ୍କ ବିକାଶକୁ ମନେ ପକାଉଛନ୍ତି ଲୋକେ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।